Friends, welcome to EDN Tech YouTube channel. ମୁଁ ସୀମାଞ୍ଚଲ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓ ଟପିକ୍ରେ। ଆଜି ମୁଁ ଭିଡ଼ିଓ ଟପିକ୍ରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ନିମନ୍ତେ ବିଗତ ଦିନମାନଙ୍କରେ ଆସିଥିବା କିଛି ଇମ୍ପୋର୍ଟାଣ୍ଟ ଭୂଗୋଳ ଅବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବି, ତା ସହିତ ଉତ୍ତର ମଧ୍ୟ କହିବି। ଆଶା କରେ ତୁମେମାନେ ଏଇଭଳି ନିଜକୁ ପ୍ରସ୍ତୁତ କରାଇବ ଏବଂ ଏମିତି କିଛି ପ୍ରଶ୍ନକୁ ନେଇ ପରୀକ୍ଷା ପାଇଁ ଅଭ୍ୟାସ ମଧ୍ୟ କରାଇବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା। ଆଜିର ଭୂଗୋଳ ଅବଜେକ୍ଟିଭର ପ୍ରଥମ ପ୍ରଶ୍ନରେ, କେଉଁଠାରେ ଭାରତର ପ୍ରଥମ ଲୁଗାକଳ ସ୍ଥାପିତ ହୋଇଥିଲା? ଏବଂ ଏହାର ଉତ୍ତରରେ ମୁମ୍ବାଇଠାରେ ପ୍ରଥମ ଲୁଗାକଳ ସ୍ଥାପନ ହୋଇଥିଲା। ପ୍ରଶ୍ନ ନମ୍ବର 2ରେ, କପା ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଏହାର ଉତ୍ତର ହେଉଛି ତୃତୀୟ ସ୍ଥାନ ଅଧିକାର କରିଛି। ଏବଂ ପରବର୍ତ୍ତୀ ପ୍ରଶ୍ନରେ, ସିମେଣ୍ଟ ଶିଳ୍ପ ପାଇଁ କେଉଁଟି ଏକ ମୌଳିକ କଞ୍ଚାମାଲ? ଏବଂ ଏହାର ଉତ୍ତର ହେଉଛି ଚୂନ ପଥର। ପରବର୍ତ୍ତୀ ପ୍ରଶ୍ନରେ, ସର୍ଦ୍ଦାର ସରୋବର କେଉଁ ନଦୀ ଉପରେ ଅବସ୍ଥିତ? ଏବଂ ଏହାର ଉତ୍ତର ହେଉଛି ନର୍ମଦା ନଦୀ ଉପରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନରେ, ବାର୍ଷିକ ହାରାହାରି 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଏ? ଏବଂ ଏହାର ଉତ୍ତର ହେଉଛି ଚିରହରିତ ଅରଣ୍ୟ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନରେ, ବୃଷ୍ଟିଜଳ ପ୍ରକ୍ଷାଳନ ଯୋଗୁଁ କେଉଁ ମୃତ୍ତିକା ସୃଷ୍ଟି ହୁଏ? ଏବଂ ଏହାର ଉତ୍ତର ହେଉଛି ଲାଟେରାଇଟ୍ ମୃତ୍ତିକା ସୃଷ୍ଟି ହୁଏ। ଏବଂ ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବଳ ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ରହିଛି? ଏହାର ଉତ୍ତର ହେଉଛି ଅରଣ୍ୟ ସମ୍ବଳ। ଅରୁଣାଚଳ ପ୍ରଦେଶରେ ଅଧିକ ଅରଣ୍ୟ ସମ୍ବଳ ରହିଅଛି। ଏବଂ ପରବର୍ତ୍ତୀ ପ୍ରଶ୍ନରେ, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? ଏବଂ ଏହାର ଉତ୍ତରରେ ମୌଳିକ ଶିଳ୍ପ। ପରବର୍ତ୍ତୀ ପ୍ରଶ୍ନରେ, କେଉଁଟି ଭାରତର ସର୍ବପ୍ରଥମ ଲୁହା କାରଖାନା? ଏବଂ ଏହାର ଉତ୍ତରରେ ପଟ୍ଟା ନେଭା। ପଟ୍ଟନେଭା ହେଉଛି ଭାରତର ସବୁଠାରୁ ସର୍ବଶେଷ ଉତ୍ପାଦ ଏକ, ସରି, ଭୁଲ କହିଲି। ରାଜସ୍ଥାନରେ ଦୁର୍ଲଭ ଜାତିର କେଉଁ ପ୍ରାଣୀ ଦେଖାଯାଇଥାନ୍ତି? ଏବଂ ଏହାର ଉତ୍ତର ହେଉଛି ବଷ୍ଟାର୍ଡ। ବଷ୍ଟାର୍ଡ ଜାତିର ପ୍ରାଣୀ ଦେଖାଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଜଳବାୟୁ ଗହମ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ? ଏବଂ ଏହାର ଉତ୍ତର ହେଉଛି ନାତିଶୀତୋଷ୍ଣ ଜଳବାୟୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଚୀନ ଜଳସେଚନ ବ୍ୟବସ୍ଥା ଏକାଦଶ ଶତାବ୍ଦୀରେ ସୃଷ୍ଟି କରାଯାଇଥିଲା? ଏବଂ ଏହାର ଉତ୍ତର ହେଉଛି ଭୋପାଳ ହ୍ରଦ। ଭୋପାଳ ହ୍ରଦ ପ୍ରାଚୀନ ଜଳସେଚନ ବ୍ୟବସ୍ଥା ଏକାଦଶ ଶତାବ୍ଦୀରେ ସୃଷ୍ଟି କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ପ୍ରକାର କୃଷି ଜନବହୁଳ ଅଞ୍ଚଳମାନଙ୍କରେ ବିଶେଷ ଭାବରେ କରାଯାଇଥାଏ? ଏବଂ ଏହାର ଉତ୍ତର ହେଉଛି ସଘନ କୃଷି। ସଘନ କୃଷି ପ୍ରାୟତଃ ଜନବହୁଳ ଅଞ୍ଚଳମାନଙ୍କରେ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନରେ, ଉଷ୍ଣ କ୍ରାନ୍ତୀୟ ଉଦ୍ଭିଦ କେଉଁ ମହାଦେଶରୁ ଭାରତକୁ ଆସିଛି? ଏବଂ ଏହାର ଉତ୍ତର ହେଉଛି ଆଫ୍ରିକା ମହାଦେଶରୁ ଭାରତକୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ଜବାହରଲାଲ ନେହେରୁ କାହାକୁ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ? ଏବଂ ଏହାର ଉତ୍ତର ହେଉଛି ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନାକୁ ପଣ୍ଡିତ ଜବାହରଲାଲ ନେହେରୁ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ଯୁଗର କୋଇଲା 50 ନିୟୁତ ବର୍ଷର ପୁରୁଣା? ଏବଂ ଏହାର ଉତ୍ତର ହେଉଛି ଟିର୍ସିଆରୀ ଯୁଗର। ଟିର୍ସିଆରୀ ଯୁଗର କୋଇଲା 50 ନିୟୁତ ବର୍ଷର ପୁରୁଣା। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର କେଉଁ ସ୍ଥାନରେ ଏକ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ରହିଛି? ଏବଂ ଏହାର ଉତ୍ତର ହେଉଛି କୟାଳି। ଗୁଜୁରାଟର କୟାଳି ଅଞ୍ଚଳରେ ଏକ ତୈଳ ଖଣି ତଥା ତୈଳ ବିଶୋଧନାଗାର ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳରେ ଜୁଆର ଶକ୍ତିର ବିନିଯୋଗ ହୋଇପାରିଛି? ଏବଂ ଏହାର ଉତ୍ତର ହେଉଛି କଚ୍ଛ ଉପସାଗର ଅଞ୍ଚଳରେ। କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ? ଏବଂ ଏହାର ଉତ୍ତର ହେଉଛି ବ୍ରାଜିଲ। ବ୍ରାଜିଲ ଦେଶରେ ହେଉଥିବା ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚାମାଲ ଦୃଷ୍ଟିକୋଣରୁ ବନସ୍ପତି ତେଲ କେଉଁ ଶିଳ୍ପର ଅନ୍ତର୍ଗତ? ଏବଂ ଏହାର ଉତ୍ତର ହେଉଛି କୃଷିଭିତ୍ତିକ ଶିଳ୍ପର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ପ୍ରକାର ଭୂ ବ୍ୟବହାର ଆଞ୍ଚଳିକ ବିସ୍ତୃତି ସର୍ବାଧିକ? ଏବଂ ଏହାର ଉତ୍ତର ହେଉଛି କୃଷିଭୂମି। ଭାରତରେ ପ୍ରାୟତଃ ଭୂମି କୃଷିଭୂମି ରୂପେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଏବଂ ଏହାର ଉତ୍ତର ହେଉଛି ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ଛତିଶଗଡ଼, ତାମିଲନାଡ଼ୁ, ମଧ୍ୟପ୍ରଦେଶ ଆଦି ଅଞ୍ଚଳମାନଙ୍କରେ କୃଷ୍ଣ କାପାସ ମୃତ୍ତିକା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, 50 ସେମିରୁ କମ୍ ବୃଷ୍ଟିପାତ ଅଞ୍ଚଳରେ କେଉଁ ଉଦ୍ଭିଦ ଦେଖାଯାଏ? ଏବଂ ଏହାର ଉତ୍ତରରେ କାକ୍ଟସ୍ ବା କଣ୍ଟକ ଗୁଳ୍ମ ଜାତୀୟ ଅରଣ୍ୟ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳରେ ଧଳା ବାଘ ଦେଖାଯାଆନ୍ତି? ଏବଂ ଏହାର ଉତ୍ତର ହେଉଛି ଭାରତର ରେୱା ମାଳଭୂମି ଅଞ୍ଚଳରେ ଧଳା ବାଘ ଦେଖାଯାଆନ୍ତି। ଏହା ଦୁଇଥର ଡିସ୍କସନ୍ ହେଲା, ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଚାଷ କରାଯାଉଥିବା କେଉଁ ତୈଳବୀଜଟିର ଉତ୍ପାଦନ ସବୁଠାରୁ ଅଧିକ? ଏବଂ ଏହାର ଉତ୍ତର ଚିନାବାଦାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳରେ ଥିବା ତମ୍ବା ଖଣିରୁ ସର୍ବାଧିକ ତମ୍ବା ଉତ୍ତୋଳନ କରାଯାଏ? ଏବଂ ଏହାର ଉତ୍ତର ହେଉଛି ବାଲାଘାଟ। ବାଲାଘାଟରେ ଥିବା ତମ୍ବା ଖଣିରୁ ପ୍ରାୟତଃ ସର୍ବାଧିକ ତମ୍ବା ଉତ୍ତୋଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ଏକ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ଅଛି? ଏହା ପୁଣି ଥରେ ଡିସ୍କସନରେ ଆସିଲା। ଏହାର ରାଜସ୍ଥାନରେ ଦୁର୍ଲଭ ଜାତିର କେଉଁ ପ୍ରାଣୀ ଦେଖାଯାଇଥାନ୍ତି? ଏବଂ ଏହାର ଉତ୍ତର ହେଉଛି ବଷ୍ଟାର୍ଡ। ବଷ୍ଟାର୍ଡ ଜାତିର ପ୍ରାଣୀ ଦେଖାଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଜଳବାୟୁ ଗହମ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ? ଏବଂ ଏହାର ଉତ୍ତର ହେଉଛି ନାତିଶୀତୋଷ୍ଣ ଜଳବାୟୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଚୀନ ଜଳସେଚନ ବ୍ୟବସ୍ଥା ଏକାଦଶ ଶତାବ୍ଦୀରେ ସୃଷ୍ଟି କରାଯାଇଥିଲା? ଏବଂ ଏହାର ଉତ୍ତର ହେଉଛି ଭୋପାଳ ହ୍ରଦ। ଭୋପାଳ ହ୍ରଦ ପ୍ରାଚୀନ ଜଳସେଚନ ବ୍ୟବସ୍ଥା ଏକାଦଶ ଶତାବ୍ଦୀରେ ସୃଷ୍ଟି କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ପ୍ରକାର କୃଷି ଜନବହୁଳ ଅଞ୍ଚଳମାନଙ୍କରେ ବିଶେଷ ଭାବରେ କରାଯାଇଥାଏ? ଏବଂ ଏହାର ଉତ୍ତର ହେଉଛି ସଘନ କୃଷି। ସଘନ କୃଷି ପ୍ରାୟତଃ ଜନବହୁଳ ଅଞ୍ଚଳମାନଙ୍କରେ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନରେ, ଉଷ୍ଣ କ୍ରାନ୍ତୀୟ ଉଦ୍ଭିଦ କେଉଁ ମହାଦେଶରୁ ଭାରତକୁ ଆସିଛି? ଏବଂ ଏହାର ଉତ୍ତର ହେଉଛି ଆଫ୍ରିକା ମହାଦେଶରୁ ଭାରତକୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ଜବାହରଲାଲ ନେହେରୁ କାହାକୁ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ? ଏବଂ ଏହାର ଉତ୍ତର ହେଉଛି ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନାକୁ ପଣ୍ଡିତ ଜବାହରଲାଲ ନେହେରୁ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ଯୁଗର କୋଇଲା 50 ନିୟୁତ ବର୍ଷର ପୁରୁଣା? ଏବଂ ଏହାର ଉତ୍ତର ହେଉଛି ଟିର୍ସିଆରୀ ଯୁଗର। ଟିର୍ସିଆରୀ ଯୁଗର କୋଇଲା 50 ନିୟୁତ ବର୍ଷର ପୁରୁଣା। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର କେଉଁ ସ୍ଥାନରେ ଏକ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ରହିଛି? ଏବଂ ଏହାର ଉତ୍ତର ହେଉଛି କୟାଳି। ଗୁଜୁରାଟର କୟାଳି ଅଞ୍ଚଳରେ ଏକ ତୈଳ ଖଣି ତଥା ତୈଳ ବିଶୋଧନାଗାର ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳରେ ଜୁଆର ଶକ୍ତିର ବିନିଯୋଗ ହୋଇପାରିଛି? ଏବଂ ଏହାର ଉତ୍ତର ହେଉଛି କଚ୍ଛ ଉପସାଗର ଅଞ୍ଚଳରେ। କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ? ଏବଂ ଏହାର ଉତ୍ତର ହେଉଛି ବ୍ରାଜିଲ। ବ୍ରାଜିଲ ଦେଶରେ ହେଉଥିବା ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚାମାଲ ଦୃଷ୍ଟିକୋଣରୁ ବନସ୍ପତି ତେଲ କେଉଁ ଶିଳ୍ପର ଅନ୍ତର୍ଗତ? ଏବଂ ଏହାର ଉତ୍ତର ହେଉଛି କୃଷିଭିତ୍ତିକ ଶିଳ୍ପର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ପ୍ରକାର ଭୂ ବ୍ୟବହାର ଆଞ୍ଚଳିକ ବିସ୍ତୃତି ସର୍ବାଧିକ? ଏବଂ ଏହାର ଉତ୍ତର ହେଉଛି କୃଷିଭୂମି। ଭାରତରେ ପ୍ରାୟତଃ ଭୂମି କୃଷିଭୂମି ରୂପେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଏବଂ ଏହାର ଉତ୍ତର ହେଉଛି ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ଛତିଶଗଡ଼, ତାମିଲନାଡ଼ୁ, ମଧ୍ୟପ୍ରଦେଶ ଆଦି ଅଞ୍ଚଳମାନଙ୍କରେ କୃଷ୍ଣ କାପାସ ମୃତ୍ତିକା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, 50 ସେମିରୁ କମ୍ ବୃଷ୍ଟିପାତ ଅଞ୍ଚଳରେ କେଉଁ ଉଦ୍ଭିଦ ଦେଖାଯାଏ? ଏବଂ ଏହାର ଉତ୍ତରରେ କାକ୍ଟସ୍ ବା କଣ୍ଟକ ଗୁଳ୍ମ ଜାତୀୟ ଅରଣ୍ୟ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳରେ ଧଳା ବାଘ ଦେଖାଯାଆନ୍ତି? ଏବଂ ଏହାର ଉତ୍ତର ହେଉଛି ଭାରତର ରେୱା ମାଳଭୂମି ଅଞ୍ଚଳରେ ଧଳା ବାଘ ଦେଖାଯାଆନ୍ତି। ଏହା ଦୁଇଥର ଡିସ୍କସନ୍ ହେଲା, ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଚାଷ କରାଯାଉଥିବା କେଉଁ ତୈଳବୀଜଟିର ଉତ୍ପାଦନ ସବୁଠାରୁ ଅଧିକ? ଏବଂ ଏହାର ଉତ୍ତର ଚିନାବାଦାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳରେ ଥିବା ତମ୍ବା ଖଣିରୁ ସର୍ବାଧିକ ତମ୍ବା ଉତ୍ତୋଳନ କରାଯାଏ? ଏବଂ ଏହାର ଉତ୍ତର ହେଉଛି ବାଲାଘାଟ। ବାଲାଘାଟରେ ଥିବା ତମ୍ବା ଖଣିରୁ ପ୍ରାୟତଃ ସର୍ବାଧିକ ତମ୍ବା ଉତ୍ତୋଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ପରବର୍ତ୍ତୀ ପ୍ରଶ୍ନରେ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଏବଂ ଏହାର ଉତ୍ତର ହେଉଛି ହିମାଚଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅରଣ୍ୟରେ ସର୍ବାଧିକ ଜନତାଙ୍କୁ କାଠ ସଂଗ୍ରହ ପାଇଁ ଅନୁମତି ମିଳିନଥାଏ? ଏବଂ ଏହାର ଉତ୍ତର ହେଉଛି ସଂରକ୍ଷିତ ଅରଣ୍ୟ। ସଂରକ୍ଷିତ ଅରଣ୍ୟରେ ଲୋକମାନଙ୍କୁ କାଠ ସଂଗ୍ରହ କରିବା ପାଇଁ ଅନୁମତି ମିଳିନଥାଏ। ଏବଂ ପରବର୍ତ୍ତୀ ପ୍ରଶ୍ନରେ, ଛାତ ଉପର ଜଳ ଅମଳ ବ୍ୟବସ୍ଥା କେଉଁ ସହରରେ ସାଧାରଣତଃ କରାଯାଇଥାଏ? ଏବଂ ଏହାର ଉତ୍ତର ହେଉଛି ସିଲିଂ ଅଞ୍ଚଳରେ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖଣିଜଟି ସବୁଠାରୁ କୋମଳ? ଏବଂ ଏହାର ଉତ୍ତର ହେଉଛି ଟାଲକ। ଟାଲକ ଖଣିଜଟି ସବୁଠାରୁ କୋମଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖଣିଜଟି ଭୂପୃଷ୍ଠ ଶିଳାର ଅପଘଟନ ପରେ ଅବକ୍ଷୟିତ ଅବଶିଷ୍ଟାଂଶରୁ ସୃଷ୍ଟି ହୋଇଥାଏ? ଏବଂ ଏହାର ଉତ୍ତର ହେଉଛି ବକ୍ସାଇଟ୍। ଏବଂ ପରବର୍ତ୍ତୀ ପ୍ରଶ୍ନ, କୁରୁଆ କହିଲେ କ'ଣ ବୁଝାଏ? ଏବଂ ଏହାର ଉତ୍ତର ହେଉଛି ଏକ ପ୍ରକାର ସ୍ଥାନାନ୍ତରିତ ଚାଷକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନରେ, କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଏବଂ ଏହାର ଉତ୍ତର ହେଉଛି ତୃତୀୟ। କପା ଉତ୍ପାଦନରେ ଭାରତ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି। ଏବଂ ପରବର୍ତ୍ତୀ ପ୍ରଶ୍ନରେ, ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ଏବଂ ଏହାର ଉତ୍ତର ହେଉଛି ଯେ ମାରୁତି ଉଦ୍ୟୋଗ ଯୌଥ ଶିଳ୍ପ। ଏବଂ ପରବର୍ତ୍ତୀ ପ୍ରଶ୍ନ, ପଦ୍ମଜା ନାଇଡୁ ହିମାଳୟାନ ଉଦ୍ୟାନ କେଉଁ ପ୍ରାଣୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ଏବଂ ଏହାର ଉତ୍ତର ହେଉଛି ଲାଲ ପାଣ୍ଡା। ଲାଲ ପାଣ୍ଡାମାନଙ୍କୁ ସେଠି ସଂରକ୍ଷିତ କରି ରଖାଯାଉଛି। ପରବର୍ତ୍ତୀ ପ୍ରଶ୍ନରେ, ଭାରତର କେଉଁ ବଳୟରେ ସବୁଠାରୁ ଅଧିକ ଲୁହାପଥର ଗଚ୍ଛିତ ଅଛି? ଏବଂ ଏହାର ଉତ୍ତର ହେଉଛି ବେଲ୍ଲାରୀ, ଚିତ୍ରଦୁର୍ଗ, ଚିକ୍କମାଗଲୁର, ଟୁମକୁର, ଏସବୁ ଅଞ୍ଚଳମାନଙ୍କରେ ଆମର ଲୁହାପଥର ଅଧିକ ଗଚ୍ଛିତ ଅଛି। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ଅଞ୍ଚଳରେ ରଗୋଲିଥ ମୃତ୍ତିକା ଦୃଷ୍ଟିଗୋଚର ହୁଏ? ଏବଂ ଏହାର ଉତ୍ତର ହେଉଛି ଆରାବଳୀ ପର୍ବତ ପାର୍ଶ୍ୱ ଅଞ୍ଚଳରେ ଏହି ପ୍ରକାର ଆମର ରଗୋଲିଥ ମୃତ୍ତିକା ଦୃଷ୍ଟିଗୋଚର ହୁଏ। ଏବଂ ପରବର୍ତ୍ତୀ ପ୍ରଶ୍ନରେ, କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସଲାସ କୁହାଯାଏ? ଏବଂ ଏହାର ଉତ୍ତର ହେଉଛି ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସଲାସ ବୋଲି କୁହାଯାଏ। ଏବଂ ପରବର୍ତ୍ତୀ ପ୍ରଶ୍ନ, ରେଳପଥ କେଉଁ ପ୍ରକାର ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ? ରେଳପଥ କେଉଁ ପ୍ରକାର ସମ୍ବଳ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ? ଏବଂ ଏହାର ଉତ୍ତର ହେଉଛି ଜାତୀୟ ସମ୍ବଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ଏବଂ ଏହାର ଉତ୍ତର ହେଉଛି ବନୀକରଣ ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ମୃତ୍ତିକାର ଅଧିକ ଜଳଧାରଣା କ୍ଷମତା ରହିଛି? ଏବଂ ଏହାର ଉତ୍ତର ହେଉଛି କୃଷ୍ଣ ମୃତ୍ତିକାରେ ଅଧିକ ଜଳଧାରଣା କ୍ଷମତା ରହିଛି। ପରବର୍ତ୍ତୀ ପ୍ରଶ୍ନରେ, କେଉଁଟି କ୍ଷୁଦ୍ର ସୁନ୍ଦରବନ ଅଞ୍ଚଳର ମୁଖ୍ୟ ବୃକ୍ଷ? ଏବଂ ଏହାର ଉତ୍ତର ହେଉଛି ହେନ୍ତାଳ। ହେନ୍ତାଳ ହଉ ବୃକ୍ଷଟି କ୍ଷୁଦ୍ର ସୁନ୍ଦରବନ ଅଞ୍ଚଳରେ ଅଧିକ ପରିମାଣରେ ଦେଖାଯାଏ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଭିତରକନିକାରେ କେଉଁ ବିରଳ ପ୍ରଜାତିର ପ୍ରାଣୀ ଦେଖାଯାଆନ୍ତି? ଏବଂ ଏହାର ଉତ୍ତର ହେଉଛି ନୀଳ କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ସହ କଏନା ବହୁମୁଖୀ ନଦୀବନ୍ଧ ଯୋଜନା ସମ୍ପୃକ୍ତ ଅଟେ? ଏବଂ ଏହାର ଉତ୍ତର ହେଉଛି କୃଷ୍ଣା ନଦୀ ସହ କଏନା ନଦୀବନ୍ଧ ବହୁମୁଖୀ ଯୋଜନା ସମ୍ପୃକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଏବଂ ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଚୂନପଥର ଉତ୍ପାଦନରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅଗ୍ରଣୀ ଅଟେ। ଏବଂ ପରବର୍ତ୍ତୀ ପ୍ରଶ୍ନ, କାହାକୁ ଘାତକ ଶିଳ୍ପ କୁହାଯାଏ? ଏବଂ ଏହାର ଉତ୍ତର ହେଉଛି ଖଣିଜ ଖନନ ବା ଖଣି ଖନନ। ଖଣି ଖନନକୁ ଘାତକ ଶିଳ୍ପ କୁହାଯାଏ। ଏବଂ ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ପ୍ରଦେଶର ମଣିକର୍ଣ୍ଣଠାରେ କେଉଁ ପ୍ରକାରର ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି? ଏବଂ ଏହାର ଉତ୍ତର ହେଉଛି ଭୂତାପଜ ଶକ୍ତି କେନ୍ଦ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ତୈଳବୀଜ ଖରିଫ ଋତୁରେ ଚାଷ କରାଯାଏ? ଏବଂ ଏହାର ଉତ୍ତର ହେଉଛି ଚିନାବାଦାମ। ଚିନାବାଦାମ ତୈଳବୀଜକୁ ଖରିଫ ଋତୁରେ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରୁ କମ୍ ସମୟ ପାଇଁ କୃଷି କରାଯାଉନଥିବା ଭୂମି କେଉଁ ଶ୍ରେଣୀର? ତେବେ ଏହାର ଉତ୍ତର ହେଲା ଅନାବାଦୀ ଶ୍ରେଣୀର। ପରବର୍ତ୍ତୀ ପ୍ରଶ୍ନ, ଭୋପାଳଠାରେ କେଉଁ କାରଖାନା ଗଢ଼ି ଉଠିଛି? ଏବଂ ଏହାର ଉତ୍ତର ହେଉଛି ବୈଦ୍ୟୁତିକ ଯନ୍ତ୍ରପାତି କାରଖାନା ଗଢ଼ି ଉଠିଛି। ପରବର୍ତ୍ତୀ ପ୍ରଶ୍ନ, ଆସାମରେ କେଉଁ ପଶୁ ଦେଖାଯାଆନ୍ତି? ଏବଂ ଏହାର ଉତ୍ତର ହେଉଛି ହୁଲକ୍ ଗିବନ। ଆସାମରେ ହୁଲକ୍ ଗିବନ ପ୍ରାଣୀ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ବନ୍ୟପ୍ରାଣୀ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ଏବଂ ଏହାର ଉତ୍ତର ହେଉଛି ଜାତୀୟ ସମ୍ବଳର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, ପୋରବନ୍ଦର ସହିତ ସିମେଣ୍ଟ ଶିଳ୍ପର ଯେଉଁ ସମ୍ପର୍କ ଅଛି, ରାଣୀପେଟ ସହିତ କେଉଁ ଶିଳ୍ପର ସେହି ସମ୍ପର୍କ ରହିଛି? ଏବଂ ଏହାର ଉତ୍ତରରେ ରାସାୟନିକ ସାରର ସମ୍ପର୍କ ରହିଛି। ପରବର୍ତ୍ତୀ ପ୍ରଶ୍ନରେ, ଚଷ ଦୁର୍ଗମ ଭୂମି କେଉଁ ଧରଣର କ୍ଷୟ ଦ୍ୱାରା ସୃଷ୍ଟି ହୋଇଥାଏ? ଏବଂ ଏହାର ଉତ୍ତର ହେଉଛି ନାତିଶୀତୋଷ୍ଣ ସରି ଗର୍ତ୍ତ କ୍ଷୟ ଦ୍ୱାରା ସୃଷ୍ଟି ହୋଇଥାଏ। ତେବେ ଇଏ ଥିଲା ଭୂଗୋଳ ସବଜେକ୍ଟର କିଛି ଅବଜେକ୍ଟିଭ କୋଶ୍ଚିନ୍, ଯାହା ବିଗତ ବର୍ଷମାନଙ୍କରେ ପରୀକ୍ଷାରେ ଆସିଥିଲା ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ଅଟେ। ତେଣୁ ତୁମେମାନେ ଏହିପରି ପ୍ରଶ୍ନ ନେଇ ଅଭ୍ୟାସ କର, ଯାହାଫଳରେ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତି କରାଇପାରିବ। ପୁଣି ଆସନ୍ତା ଭିଡ଼ିଓରେ ଇତିହାସ ଏବଂ ଯାହା ଯାହା ସବଜେକ୍ଟ ଅଛି, ଅଳ୍ପ ଦିନ ମଧ୍ୟରେ ମୁଁ ତାହା କଭର କରିବାକୁ ଚେଷ୍ଟା କରିବି। Wish you all the best. ଆଉ ତୁମର ଏହିପରି ପ୍ରିପାରେସନ୍ ଜାରି ଥାଉ। Thank you to all.